ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ଆଜି ବାହାରି ପଡ଼ିଛୁ ହରିରାଜପୁର ମେଳଣ। ତ ବର୍ତ୍ତମାନ ପାଇଁ ଆମେ ମଳିପଡ଼ା କ୍ରସ୍ କଲୁ। ମଳିପଡ଼ାଟି ଟିକେ ଆମର ସିକ୍ରେଟ୍ ମିଶନ ଚାଲିଥିଲା, ସେଇଟା କହିହେବନି, ଏଇଟା ଟିକେ ଅଲଗା, ଟିକେ ନିଆରା। ବର୍ତ୍ତମାନ ପାଇଁ ଯାଉଛୁ, ସଙ୍ଗାତ ଯାଉଛନ୍ତି କଲେକ୍ଟର ଅଫିସ ଟିକେ। ତ ସିଏ, ମୁଁ, ରାକା ଆଉ ସେଠି ସୁଭଦାଇ ଆମ ପାଇଁ ରୋଷେଇ କରିଦେଇଛି, ଗଲେ ସେଠି ଦେଖେଇବି। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ। ଆଉ କ'ଣ ସବୁ ହେଉଛି ଆଜି ହରିରାଜପୁରରେ? ଆଜି ରୋଳା ଅଲଗା ପ୍ରକାର ହେବ, ଚାଲନ୍ତୁ ସାଥିରେ।
ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଦେଖିଥିବେ, ଏଇ ବାଟରେ ଗଲା ସେଇ ଜଟଣୀ ହରିରାଜପୁର ପିପିଲି ଗଲା ସମୟରେ ପ୍ରଭୁଙ୍କର ଗୋଟେ ବଢ଼ିଆ ନନ୍ଦୀଟେ ଏଇଠି ବସିଛି। ଜବର ବଡ଼ ନନ୍ଦୀଟେ, ଛୋଟିଆଟେ ବି ନୁହଁ। ଆପଣ ଦେଖନ୍ତୁ ଏଇ ନନ୍ଦୀଟି, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଏଇ ବାଟରେ ଗଲା ଆସିକି ଆପଣ ନିଶ୍ଚିନ୍ତ ଦେଖିଥିବେ, ହରିରାଜପୁର ଛକ ଉପରେ ପୁରା। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କରିସାରିବା ପରେ ପ୍ରଥମ ପେଣ୍ଡାଲରେ ପହଞ୍ଚି ଯାଇଛୁ, ଯେଉଁଟାକି ବାଇକ୍ ଷ୍ଟାଣ୍ଡ ଯେଉଁପଟେ ରହୁଛି ସେପଟ ସାଇଡ଼୍ରେ କିଛି ବାଟ ଚାଲିକି ଆସିଲା ପରେ ପ୍ରଥମ ପେଣ୍ଡାଲରେ ଜଣେ ସିଙ୍ଗର ତାଙ୍କର ଚଲେଇଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତ ଦେଖିବା ଆଉ କେତେ କ'ଣ ଅଛି ସବୁ ଆଉ ବାକି ରହିଲା। ଆମର ଟିକେ ଡିଜେ ଆଡ଼େ ଟିକେ ଫାଷ୍ଟ ଯିବା, ଡିଜେ ଫାଷ୍ଟ ଦେଖିବା। ଓକେ, ଠିକ୍ ଅଛି, ଚାଲ।
ତ ଗାଏସ୍, ବର୍ତ୍ତମାନ ପାଇଁ ଆସିକି ବର୍ତ୍ତମାନ ପାଇଁ ହରିରାଜପୁର ମେଳଣ ପଡ଼ିଆରେ, ଯେଉଁଠି ବର୍ତ୍ତମାନ ଏଇ ଡିଜେ କ'ଣ ଆଇଛି ମୁଁ ତ ଜାଣିନି। ଚାଲନ୍ତୁ ଯିବା, କେଉଁ କେଉଁ ଡିଜେ ସବୁ ଅଛି, ତା ବାଦେ ଆଉ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ସିଆଡ଼େ ବି ଯିବା। ଆଉ ଡିଜେ ବର୍ତ୍ତମାନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଅଧା ବାଟ ଆସିକି ପହଞ୍ଚି ଯାଇଛି ଆମ ସମୟ ଭିତରେ ନା, ଆମେ ଆସିଲା ଭିତରେ ଆସିକି ପହଞ୍ଚି ଯାଇଛି ସେ ଅଧା ବାଟ। ଆଉ ଚାଲନ୍ତୁ, କେଉଁ କେଉଁ ଡିଜେ ଅଛି ଆଉ କ'ଣ କେମିତି ସବୁ ଆଜି ସେଟଅପ୍ ହେଇଛି, ଚାଲନ୍ତୁ ଦେଖିବା। ଆଜି ଜମିବ ପୁରା ହରିରାଜପୁରଟା ଆଜି ଜମିଲା, ଚାଲ। ତ ଗାଏସ୍, ବର୍ତ୍ତମାନ ପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ଦେଖୁଛନ୍ତି ସେଇଠିକି ଯିବା। ଏଇଟା ଆମର ସବୁଠୁ ସ୍ପେଶିଆଲ୍ ଷ୍ଟେଜ୍, ଯେଉଁଠିକି ଅର୍ଚ୍ଚନା ପାଢ଼ୀ ଯାଇଛନ୍ତି। ତାଙ୍କର ବର୍ତ୍ତମାନ କିଛି ଫୁଟେଜ୍ ଯାଇକି ଷ୍ଟେଜ୍ରେ ନେବା। ସେମିତି ତ ଯାଇ ହେବନି, ଯେହେତୁ ଆମର ଗୋଟିଏ ଭାଇଟେ ଅଛି। ଯିବା ଉପରକୁ, ଷ୍ଟେଜ୍ ଉପରକୁ ଯିବା, ମ୍ୟାଡ଼ାମଙ୍କର କିଛି ସର୍ଟ ନେବା। ଚାଲନ୍ତୁ, ଆପଣମାନେ ବି ଯିବେ ସାଥିରେ, ଦେଖିବେ। ଆମେ ଅଛୁ ମାନେ ତୁମେ ଟେନସନ୍ ନେବନି, ବଢ଼ିଆ ବଢ଼ିଆ ଫୁଟେଜ୍ ଦେବୁ ତୁମକୁ।
ଅର୍ଚ୍ଚନା ପାଢ଼ୀଙ୍କ ଷ୍ଟେଜ୍ ଯୋଉଠି କି ଲୋକ ଖାଲି ସେଇଠି ଆପଣମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର, ଆପଣ ଯୁଆଡ଼େ ଦେଖିବେ ଖାଲି ଲୋକ।
ଏପଟେ ପୁରା ମାଦଳ ତାଳତୁଳି ହେଇକି ପୁରା ବାଡ଼େଇକିରି ଭାଇମାନେ ପୁରା ଆମର ହାଲିଆ, ତଥାପି ଚାଲିଛି। ଦେଖ, ଏମିତି ଜୋସ୍ ରହିବା ଦରକାର। ହଉ ଭାଇମାନେ, ଏପଟ ଯାହା ଥିଲା ସବୁ ସେତିକି ଏଣ୍ଡିଙ୍ଗ। ବର୍ତ୍ତମାନ ପ୍ରଭୁଙ୍କୁ ଚାଲ ଦେଖିବା, ଯାହାଙ୍କ ପାଇଁ ଆସିଛେ ଏ ଜାଗାକୁ। ଚାଲନ୍ତୁ ଏବେ ପ୍ରଭୁଙ୍କ ଦର୍ଶନ କରିବା। ଜୟ ଶମ୍ଭୁ।
ତ ଭାଇମାନେ, ଯେଉଁ ଜିନିଷଟା ଦେଖିବା ପାଇଁ ଆକ୍ଚୁଆଲି ମାନେ ଲାଷ୍ଟ ଅପେକ୍ଷା କରିବାକୁ ପଡ଼େ, ସେଇଟା ବି ଆଜି ଦେଖିଦେଲୁ। ମାନେ ଧୂଆଁ କେଉଁ ରେଟ୍ରେ ଖାଲି ବାହାରୁଛି, ମାନେ ଯେଉଁ ଫାୟାର ୱାର୍କସ୍ ଦେଖନ୍ତୁ ଆପଣମାନେ, ଏତେ ବାଣ ମରା ହେଇଛି ଯେ ତଥାପି ସବୁ ବର୍ଷଠୁ ଏ ବର୍ଷ ବାଣ ଟିକେ କିନ୍ତୁ କମ୍ ଅଛି, କିନ୍ତୁ ତଥାପି ଚଳିବ। ହରିରାଜପୁର ମାନେ ବାଣ ଫେମସ୍। ଆପଣ ଦେଖନ୍ତୁ କେଉଁ ଟାଇପ୍ର ଧୂଆଁ ଖାଲି ବାହାରୁଛି। ଆପଣ ଏନ୍ଜୟ କରନ୍ତୁ।
ଫାଇନାଲି ଭାଇମାନେ, ହରିରାଜପୁରର ଯେଉଁ ଜମିଲାଟା ପୁରା ଆପଣମାନେ ଦେଖିଲେ, ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ଭିତରେ ପାଇଲେ ଡିଜେର କିଛି କମ୍ପିଟିସନ୍ ନାହିଁ ତ ନର୍ମାଲି ଯେମିତି ପ୍ରଭୁଙ୍କୁ ନେଇ ଯାଉଛନ୍ତି, ତାପରେ ଦେଖିବେ ପ୍ରଭୁଙ୍କର ପଞ୍ଚୁ ଦଳ ଆପଣ ଦେଖିଥିବେ ନିଶ୍ଚିନ୍ତ। ତାପରେ ଆଉ ବାଣ ତ ସେଠି ଭାଇ ଏଥର ଟିକେ କମ୍ ଅଛି ବାଣ, ନହେଲେ ବାଣ ଆହୁରି ମରା ହୁଏ। ବାଣ ଏଥର କିନ୍ତୁ କମ୍ ଅଛି। ମୁଁ ଯେତିକି ଷ୍ଟଡ଼ି କଲି, ବାଣ ଏଥର କମ୍ ମରା ହେଇଛି। ଆଉ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ ଫ୍ରେଶ୍ ଫ୍ରେଶ୍ ହେଇକି ରାତି ଅନିଦ୍ରା ସକାଶୁ ବର୍ତ୍ତମାନ ଯିବୁ ଶୋଇବୁ ଟିକେ, କାହିଁକିନା ରାତି ଯାକ ବୁଲା ହେଇଛି ଅଲଗା ପ୍ରକାର ଧୂଳି ଧୂସ ହେଇକି ସେଥିରେ ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ସେଇଠି ଜାଗାକୁ ପଳେଇଲେ ଆପଣମାନେ ସେଠି ଆପଣ ଏକ୍ସପିରିଏନ୍ସଟା କ'ଣ ଆପଣ ଜାଣିଯିବେ। ବହୁତ ସାରା ଲୋକ, ମାନେ ଆପଣ ବିଲିଭ୍ କରିପାରିବେନି। ଆମ ଭିଡ଼ିଓ ତ ଯେତିକି ଦେଖୁଛନ୍ତି, ଆପଣ ଯିଏ ବି ନ ଯାଇଛନ୍ତି ସେ ଜାଗାକୁ ଥରେ ଯାଆନ୍ତୁ ଆଉ ସେଠାକାର ପରିବେଶ ଆପଣ ଦେଖିବେ। ମାନେ ଘୋ ଘାରେ ଆପଣଙ୍କୁ ସେଠି ମଜିଯିବେ ଯେ କିଛି ଜାଣିପାରିବେନି। ଏତେ ଲୋକ, ଏତେ ଗହଳି, କୋଟି କୋଟି ଲୋକ କହିବାକୁ ଗଲେ। ଆଉ ଏଥରକର 2026ର ହରିରାଜପୁର ଜମିଲାଟା ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।